ସରପଞ୍ଚଙ୍କୁ ଶକ୍ତ ଚାପୁଡ଼ା। ସମ୍ବଲପୁର ଜିଲ୍ଲା କବରାପାଲି ପଞ୍ଚାୟତର ସରପଞ୍ଚଙ୍କୁ କିଛି ଯୁବକ ମାଡ଼ ମାରୁଥିବାର ଭିଡିଓ ଭାଇରାଲ ହେଉଛି। ଚାନ୍ଦା ମାଗିବାକୁ ଯାଇ କିଛି ଯୁବକଙ୍କ ସହିତ ଯୁକ୍ତିତର୍କ ହେଉଥିବା ଭିଡିଓରେ ଦେଖିବାକୁ ମିଳିଛି। ଏକ କେମିକାଲ କମ୍ପାନୀରେ ଚାନ୍ଦା ମାଗିବାକୁ କେନ୍ଦ୍ର କରି ସରପଞ୍ଚ ଆଉ ଯୁବକଙ୍କ ଭିତରେ ପାଟିତୁଣ୍ଡ ହୋଇଛି। ଯୁବକମାନେ ସରପଞ୍ଚଙ୍କୁ କ୍ଷମା ପ୍ରାର୍ଥନା କରିବାକୁ ବାଧ୍ୟ କରୁଛନ୍ତି। ପରେ ସରପଞ୍ଚ କ୍ଷମା ପ୍ରାର୍ଥନା କରିବା ସହିତ ଯୁବକଙ୍କୁ ଧମକ ଦେଉଥିବା ଦେଖିବାକୁ ମିଳିଛି। ତାଙ୍କ ପଞ୍ଚାୟତକୁ ନ ଆସିବା ପାଇଁ ସରପଞ୍ଚ ଉକ୍ତ ଯୁବକଙ୍କୁ ତାଗିଦ କରୁଛନ୍ତି।
ମୁଇଁ ସରି ମାଗୁଛେଁ।
ଏହାରି ଭିତରେ ଅନ୍ୟ ଏକ ଭିଡିଓ କ୍ଲିପ୍ରେ ଜଣେ ଯୁବକ ସରପଞ୍ଚଙ୍କୁ ଏକ ଢାବାରେ ଶକ୍ତ ଚାପୁଡ଼ା ମାରୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଆଉ ଇଏ ହେଉଛି ସେହି ସମୟର ଚିତ୍ର, ଯେତେବେଳେ ସରପଞ୍ଚଙ୍କ ସହିତ ପାଟିତୁଣ୍ଡ ହୋଇଥିଲା ଆଉ ଶକ୍ତ ଚାପୁଡ଼ା ସେମାନଙ୍କୁ ମାରିଥିଲେ। ତେବେ ଚାନ୍ଦା ମାଗିବା ଫଳରେ ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଥିଲା, ଯେଉଁଠି ସରପଞ୍ଚ ଆଉ କିଛି ଯୁବକଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା ଆଉ ତାକୁ ନେଇ ତୁମ୍ବି ତୋଫାନ ହେବା ସହିତ ମାଡ଼ ମାରୁଥିବାର ଭିଡିଓ ଏବେ ଭାଇରାଲ ହୋଇଛି। ଯୁବକମାନେ ସରପଞ୍ଚଙ୍କୁ କ୍ଷମା ପ୍ରାର୍ଥନା କରିବାକୁ ବାଧ୍ୟ କରୁଛନ୍ତି ଆଉ ପରେ ସରପଞ୍ଚ କ୍ଷମା ମାଗିବା ସହିତ ଯୁବକଙ୍କୁ ଧମକ ଦେଉଥିବାର ଦେଖିବାକୁ ମିଳିଛି। ତାଙ୍କ ପଞ୍ଚାୟତକୁ ନ ଆସିବା ପାଇଁ ସରପଞ୍ଚ ଉକ୍ତ ଯୁବକଙ୍କୁ ତାଗିଦ କରୁଛନ୍ତି। ଆଉ ଏକ ଭିଡିଓ କ୍ଲିପ୍ରେ ଜଣେ ଯୁବକ ସରପଞ୍ଚଙ୍କୁ ଚାପୁଡ଼ା ମାରୁଥିବାର ଦେଖିବାକୁ ବି ମିଳିଛି।
କିନ୍ତୁ ନେକ୍ସଟ ଯଦି ଆମର ପଞ୍ଚାୟତରେ ତୁଇ ବି ଗଲୁ ବେଲେ ତାର ଅଞ୍ଜାମ ତୁଇ ବି ଜାନବୁ।
ପଞ୍ଚାୟତ ନାଇଁ ଯିମି, ପଞ୍ଚାୟତ ଯିମି ତ।
ନାଇଁ ଯିବୁ।
ତମେ ନାଇଁ ଆସ ତ, ପଞ୍ଚାୟତ ବିଲକୁଲ ନାଇଁ ଆସିବ।
ନାଇଁ, ବିଲକୁଲ ନାଇଁ ଆସେ। ନାଇଁ ଆସେ।
ଆମେ ନାଇଁ ଯିବାର ତମର।
ହଁ, ବିଲକୁଲ ନାଇଁ ଆସେ।
ମାଗି ଯାଇଛେ କାଁ?
ବିଲକୁଲ ନାଇଁ ଆସେ।